ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଥିବା SST ଆଶ୍ରମ ସ୍କୁଲ ତରଫରୁ ଅନେକ ଗୁଡ଼ିଏ ପୋଷ୍ଟ ଆସିଛି। ତ ଇଏ ହେଉଛି ତାହାର notice, Office of the Collector and District Magistrate, Balangir, ST and SC Development Section ତରଫରୁ ଆସିଥିବା ନୋଟିସ୍। ତ ଦେଖନ୍ତୁ କେଉଁ ସବୁ ନୋଟିସ୍ ଗୁଡ଼ାକ ରହିଛି। ଅନ୍ୱେଷା ହଷ୍ଟେଲ, ଯାହାକି ବଲାଙ୍ଗୀର ପାଇଁ ମ୍ୟାଥରେ ଦୁଇ ଗୋଟି ପୋଷ୍ଟ ରହିଛି, ତାପରେ ଇଂଲିଶରେ ଦୁଇ ଗୋଟି ପୋଷ୍ଟ ରହିଛି। ସେହିପରି ଦେଖନ୍ତୁ, ପାଟନାଗଡ଼ ପାଇଁ ଆପଣଙ୍କର ଦୁଇ ଗୋଟି ମ୍ୟାଥରେ ପୋଷ୍ଟ ରହିଛି, ଦୁଇ ଗୋଟି ସାଇନ୍ସ ଆଉ ଦୁଇ ଗୋଟି ପୋଷ୍ଟ ଇଂଲିଶରେ ରହିଛି। ଠିକ୍ ସେହିପରି ଟିଟଲାଗଡ଼ରେ ଆପଣଙ୍କର ମ୍ୟାଥମେଟିକ୍ସ ପାଇଁ ଦୁଇ ଗୋଟି ପୋଷ୍ଟ ରହିଛି, ସାଇନ୍ସରେ ଦୁଇ ଗୋଟି ପୋଷ୍ଟ ରହିଛି, ଇଂଲିଶରେ ଗୋଟିଏ ପୋଷ୍ଟ ରହିଛି। କଣ୍ଟାବାଞ୍ଜିରେ ଆପଣଙ୍କର ଯେଉଁ ଅନ୍ୱେଷା ହଷ୍ଟେଲ ରହିଛି, ତ ସେଇଠାରେ ଆପଣଙ୍କର ମ୍ୟାଥରେ ଦୁଇ ଗୋଟି ପୋଷ୍ଟ ରହିଛି, ସାଇନ୍ସରେ ଦୁଇ ଗୋଟି ପୋଷ୍ଟ ରହିଛି ଆଉ ଆପଣଙ୍କର ଇଂଲିଶରେ ଦୁଇ ଗୋଟି ପୋଷ୍ଟ ରହିଛି। ଟୋଟାଲ୍ ଆପଣଙ୍କର 21 ଗୋଟି ପୋଷ୍ଟ ରହିଛି। ଆଉ ଆପଣଙ୍କର ଲାଷ୍ଟ ଡେଟ୍ କେବେ ରହିଛି ଦେଖନ୍ତୁ, 16 ଆପଣଙ୍କର ଡିସେମ୍ବର 16 ରହିଛି ଲାଷ୍ଟ ଡେଟ୍। ଆଉ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ, ଯାହାକି ଇଣ୍ଟରଭ୍ୟୁଟା ମାନେ ଷ୍ଟାର୍ଟ ହେବ 20ରେ। ଓକେ, ତ ଆପଣମାନେ ଯେଉଁ ଆପ୍ଲିକେସନ୍ ଫର୍ମଟା ଦିଆଯାଇଛି, ଆପ୍ଲିକେସନ୍ ଫର୍ମରେ ଦେଖନ୍ତୁ, PDFରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ରହିଛି। ତ ଇଏ ହେଉଛି ଆପ୍ଲିକେସନ୍ ଫର୍ମ। ତ ଆପଣମାନେ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରି ଆପଣଙ୍କର ସବୁ ଡକୁମେଣ୍ଟ ଗୁଡ଼ିକ ଆଡ଼୍ କରି ଆପଣମାନେ ଏଇ ଆଡ୍ରେସ୍ରେ ସେଣ୍ଡ କରିବେ। ଦେଖନ୍ତୁ, ଆଡ୍ରେସ୍ଟି ମଧ୍ୟ ଦିଆଯାଇଛି। ଇଏ ହେଉଛି ଆପଣଙ୍କର ଆଡ୍ରେସ୍। ଦେଖନ୍ତୁ, District Welfare Office, Balangir, District Balangir, Odisha. ତ ଏଇ ଆଡ୍ରେସ୍ରେ ଆପଣମାନେ ଆପ୍ଲିକେସନ୍ ଫର୍ମକୁ ସେଣ୍ଡ କରିବେ। ତାପରେ ଆପଣମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ କେବେ, ଯାହାକି ଇଣ୍ଟରଭ୍ୟୁଟା ହେବ 20ରେ। ତାପରେ ଦେଖନ୍ତୁ, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର। ତ ଯେଉଁମାନେ BA କିମ୍ବା BSc କରିଛନ୍ତି, ୱିଥ୍ ଆପଣଙ୍କର 50% ମାର୍କ ଥିବା ଦରକାର। ଆଉ ଯଦି BEd complete କରିଛନ୍ତି, ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, the candidate should have passed BSc or BA with honours। ଯେପରି ଆପଣଙ୍କର ଅନର୍ସ ଥିବା ଦରକାର। ଯେପରି ଫର୍ ଏକ୍ଜାମ୍ପଲ୍, ଯଦି ସାଇନ୍ସରେ ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ସାଇନ୍ସ ଆପଣଙ୍କର ମାନେ କେମିଷ୍ଟ୍ରି, ଫିଜିକ୍ସ, ବୋଟନି କିମ୍ବା ଜୁଲୋଜି, ମାନେ କୌଣସି ବି ଆପଣଙ୍କର ଯଦି ଅନର୍ସ ରହିଛି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, the candidate should have minimum 2 year of experience of teaching English medium student। ଠିକ୍ ଅଛି, 2 ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର କ'ଣ ଇଂଲିଶ ମିଡ଼ିୟମ୍ ଷ୍ଟୁଡେଣ୍ଟ ପାଇଁ। ତାପରେ ଦେଖନ୍ତୁ, preference will be given to the women teacher in the girls hostel only। ଠିକ୍ ଅଛି, କାହାକୁ ସର୍ବପ୍ରଥମେ ଆପଣଙ୍କର ଯେଉଁ ରହୁଛନ୍ତି ଓମେନ୍ସମାନଙ୍କୁ ପ୍ରିଫରେନ୍ସ ମିଳିବ। ଯେହେତୁ ଗର୍ଲସ ହଷ୍ଟେଲ, ତ ଓମେନ୍ସମାନଙ୍କୁ ହିଁ ପ୍ରିଫରେନ୍ସଟା ମିଳିବ। ତାପରେ ଦେଖନ୍ତୁ, ରେସ୍ପନ୍ସିବିଲିଟି, ଡ୍ୟୁଟିଜ୍, କଣ୍ଡିସନ୍ ଯାହା ସବୁ କିଛି ଥାଏ, ସେଇ ସବୁ ଗୁଡ଼ାକ ରହିବ। ଆଉ ସାଲାରୀ ଦେଖନ୍ତୁ, ଆପଣଙ୍କର ପର୍ ମନ୍ଥ ସାଲାରୀ ରହିବ, ଯାହାକି ମାନେ 12,000 ଟଙ୍କା, 12,000 ରହିଛି ମନ୍ଥଲି ସାଲାରୀ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ରହୁଛି ସିଲେକ୍ସନ୍, ତ ସିଲେକ୍ସନ୍ ଆପଣଙ୍କର ଯେଉଁ ଟାଇପ୍ର ସିଲେକ୍ସନ୍ ହୋଇଥାଏ SST ଆଶ୍ରମ ସ୍କୁଲରେ, ଯେପରି କ୍ୟାରିୟର ମାର୍କ, ତାପରେ ଟିଚିଂ ଏକ୍ସପିରିଏନ୍ସ ରହିଛି, ଆଉ 20 ମାର୍କ ଯେଉଁ ଇଣ୍ଟରଭ୍ୟୁ ଥାଏ, ଠିକ୍ ସେହିପରି ଭାବରେ ସିଲେକ୍ସନ୍ ହେବ। ଦେଖନ୍ତୁ, ଯାହାକି ଆପଣଙ୍କର ମିନିମମ୍ ଆପଣଙ୍କର 10 ମନ୍ଥର ଟିଚିଂ ଏକ୍ସପିରିଏନ୍ସ ଥିବା ଦରକାର। ଯେହେତୁ ଟିଚିଂ ଏକ୍ସପିରିଏନ୍ସ 1 ଇୟର୍ ରହିଛି, ତାହେଲେ 10 ମାର୍କ ମିଳିବ। 2 ଇୟର୍ ରହିଛି, 20 ମାର୍କ ମିଳିବ। ଯଦି 3 ଇୟର୍ ଏକ୍ସପିରିଏନ୍ସ ରହିଛି, 30 ମାର୍କ ମିଳିବ। ତାପରେ କ୍ୟାରିୟର ମାର୍କ ରହିଛି 50 ମାର୍କ। ସେହିପରି ଆପଣଙ୍କର ଟିଚିଂ ଏକ୍ସପିରିଏନ୍ସ କଲା, କ୍ୟାରିୟର ମାର୍କ, ତାପରେ 20 ମାର୍କ ରହିଛି ଇଣ୍ଟରଭ୍ୟୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେଉଁମାନେ ଯଦି ଇଣ୍ଟରେଷ୍ଟେଡ୍, ତାହେଲେ ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ଆପଣଙ୍କର ଲାଷ୍ଟ ରହିଛି 16ରେ ଆଉ ଇଣ୍ଟରଭ୍ୟୁଟା ଆପଣଙ୍କର ଷ୍ଟାର୍ଟ ହେବ 20ରେ। ଆଉ ଯଦି ଆପଣମାନେ PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ, ସେଠି PDF ମିଳିଯିବ।